ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଉପାନ୍ତ ଭଇସାଦାନୀ ଗ୍ରାମ ପଞ୍ଚାୟତର ରୁଣ୍ଡି ରାଜସ୍ୱ ଗ୍ରାମର ସିଆଲଟି ହେଉଛି ଏକ ଉପାନ୍ତ ପଡ଼ା। ଯଦିଓ ଏହି ପଡ଼ା ଭାବରେ ସରକାରୀ କାଗଜତରେ ସୀମିତ, ହେଲେ ଏହା ଏକ ଗ୍ରାମରେ ପରିଣତ ହୋଇସାରିଲାଣି। ଏହି ପଡ଼ାରେ ବାସ କରନ୍ତି ଆଦିବାସୀ ସମ୍ପ୍ରଦାୟର ପାଖାପାଖି 230ରୁ ଉର୍ଦ୍ଧ୍ୱ ପରିବାର। ସମ୍ପୂର୍ଣ୍ଣ ପଡ଼ାଟି ବନ ପାହାଡ଼ ଘେରା ସବୁଜିମା ମଧ୍ୟରେ ପରିପୂର୍ଣ୍ଣ। ବ୍ଲକ କାର୍ଯ୍ୟାଳୟଠାରୁ 17 କିଲୋମିଟର ଦୂରରେ ଅବସ୍ଥିତ। ହେଲେ ଆଜି ବି ଯାତାୟାତର ମାଧ୍ୟମ ପାଲଟିଛି କାଠ ତିଆରି ପୋଲ। ସୂଚନାଯୋଗ୍ୟ ଯେ 5 ବର୍ଷ ତଳେ ଜଙ୍ଗଲରୁ ପ୍ରବାହିତ ଏକ ନାଳରେ ପୋଲ ନିର୍ମାଣ କରି ଧରୁଆପଡ଼ା ଓ ସିଆଲଟିର ରାସ୍ତା ସଂଯୋଗୀକରଣ ଦ୍ୱାରା ଗମନାଗମନର ସୁବିଧା ପାଇଁ ଏକ ସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। ହେଲେ ନିମ୍ନମାନର କାର୍ଯ୍ୟ ଯୋଗୁଁ କାର୍ଯ୍ୟ ସରିବାର ଅଳ୍ପ ଦିନ ମଧ୍ୟରେ ଭାଙ୍ଗି ଯାଇଥିଲା। ଭାଙ୍ଗିବା ଦିନଠାରୁ ଏଯାଏଁ ଏହି ପୋଲର ମରାମତି ହୋଇପାରିନାହିଁ, ଯାହାଫଳରେ ଦୈନିକ ଯାତାୟାତ କରୁଥିବା ଜନସାଧାରଣମାନେ ନିଜ ଉଦ୍ୟମରେ କିଛି କାଠ ମାଧ୍ୟମରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରି ଅତି ବିପଦପୂର୍ଣ୍ଣ ଭାବେ ଯିବା ଆସିବା କରୁଛନ୍ତି। ଅଳ୍ପ ଦିନ ତଳେ ଏକ ଆମ୍ବୁଲାନ୍ସ ମଧ୍ୟ ଏହି ପୋଲରେ ଦବି ଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ପୋଲ ଦେଇ ଛୁଇଁ ପାଣି, ଭୂଇଁ ପାଣି, ଖୋଲି ଭିତର, ଝରଣମାଲ ଯିବା ସହଜ ହେଉଥିବା ବେଳେ ଭଇସାଦାନୀ ଗ୍ରାମ ପଞ୍ଚାୟତର ସମତଳ ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକ ନିର୍ଭରଶୀଳ। ଗୋଟିଏ ପଟେ ଅଜାଗାରେ ପୋଲ, ଗାର୍ଡୱାଲ ନିର୍ମାଣ କରିବାରେ ପ୍ରଶାସନ ବ୍ୟସ୍ତ ଥିବା ବେଳେ ଯେଉଁଠି ଦରକାର ସେଇଠାରେ ଅବହେଳା କାହିଁକି? ଏ ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ପଞ୍ଚାୟତଠାରୁ ବ୍ଲକ ସ୍ତର ଯାଇ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ବର୍ତ୍ତମାନର ସରପଞ୍ଚ କିନ୍ତୁ ଏହି ପୋଲ ନିର୍ମାଣ ପାଇଁ ବଦ୍ଧପରିକର ଥିବା ଜଣାଇଥିବା ସହିତ ବିଡିଓ ମହାଶୟଙ୍କ ସହିତ ଆଲୋଚନା ହୋଇଥିବାର ସୂଚନା ଦେଇଛନ୍ତି। ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ କାର୍ଯ୍ୟର ଅଗ୍ରଗତି ହେବ କି ନାହିଁ ତାହା ସମୟ ହିଁ କହିବ, ନା ଏମିତି କୋଣ ଠେସା ହୋଇ ରହିଯିବେ ଉପାନ୍ତ ଗ୍ରାମବାସୀ।
କାଣା ଅସୁବିଧା ହଉଛି?
ମୋର୍ ନାଁ ହଉଛି ଧରମ ସିଂ ମାଝୀ, 4 ନମ୍ବର ୱାର୍ଡ଼ର ଜଣେ ମୁଇଁ ସଦସ୍ୟ। ଯେନ୍ଟାକି ଆମର୍ ଗାଁ ମୁଡ଼ସାରେ ଗୋଟେ ନାଲାରେ ବ୍ରିଜ୍ ଗୋଟେ ଭାଙ୍ଗିଯାଇଛେ, ସେ ଆମ ଗାଁର ଲୋକ୍ ଆତଯାତ ଲାଗି ବହୁତ ଅସୁବିଧା ଅଛି। ଗାଈ ଗୋରୁ ଛେଳି ମେଣ୍ଢା ଲୋକମାନେ ବାଇକ୍ ଫାଇକ୍ ବି ମୋଟର ସାଇକେଲ ଯେନ୍କି ସାଇକେଲ ଚାରି ଚକିଆ ଆନା ଜାନା ବହୁତ ଅସୁବିଧା ଅଛି। ଫେର୍ ଦେଖ, ଏବେ ଗୋଟେ ଦୁଃଖ ପଡ଼ଲା ବେଲେ ଇଛନ୍ ରାତି ବି ଆମେ ଫୋନ୍ କରିପାରୁଛୁଁ, ସେ ଗାଡ଼ି ଆତଯାତ ହେବା ଲାଗି ବହୁତ ଅସୁବିଧା ପଡ଼ୁଛି।
ଏବେ କେନ୍ତା କରି ଜାନା ଆନା କରୁଛନ୍?
ଏବେ କିଛି କାଠ ଉପରେ ଦେଇକରି ସେଟାକେ ଆନା ଜାନା କରୁଛୁଁ।
ଶୁଣବାକେ ମିଲୁଥିଲା କି ଏନେ ଗୋଟେ ଆମ୍ବୁଲାନ୍ସ ଆପଣଙ୍କର ଫସି ଯାଇଥିଲା ବୋଲିକରି।
ହଁ। ହଁ, ଏଇ 4-8 ଦିନ ଆଗରେ ସେ ଆମ୍ବୁଲାନ୍ସ ଗୋଟେ ବି ଛୁପାନ ଯେନ୍ଟା ଯାଉଥିଲା ସେଟା ବି ଫସିଥିଲା।
କେନ୍ତା କରି ତାଙ୍କେ ବାହାର କଲେ?
ତାକେ ଏମିତି ଯା ତା କରି ଏମିତି ଠେଲି ଠୁଲା କରିବି ତାକେ ଗାଁର ଲୋକ ସହଯୋଗ କରି କରି ଗାଡ଼ିଟାକେ ବାହାର କରିଦିଆ।
ତ ଏଇ ଯେନ୍ ପୋଲ ଭାଙ୍ଗି ଯାଇଛେ ବୋଲଛନ୍, ଏ ସମ୍ପର୍କରେ କାହାକେ କହିଛନ୍ କେ ଏବେ ତ?
ହଁ, ବିଡ଼ିଓ ଫିଡ଼ିଓ ଠାନ ବି କୁହାହେଇ, ସେ ବିଡ଼ିଓ ଆସିକିରି ସେ ନିଜେ ମାପିକରି ଫଟୋ କରି କରି ବି ନେଇ ସାରିସନ୍। ଇଟା ହେବା ବୋଲସନ୍, ବର୍ତ୍ତମାନ ମାତ୍ର ଏତ୍କି ଦିନ ନେଇ ହେଇପାରିଲା।
ଯଦି ନେଇ ହେବା ଆଗକେ ବେଲେ ଆପଣ କାଣା କରିବେ?
ନେଇ ହେଲା ବେଲେ ବି ଆମେ ନେଇ ଛାଡ଼ୁ, ତବ ବି ଆମେ ନୂଆପଡ଼ା ଜିଲ୍ଲା କଲେକ୍ଟର ତକ୍ ବି ଅବଜେକ୍ସନ୍ କରି କରି ରେଜୁଲେସନ୍ କରି କରି ବି ଆମେ ସେଟାକେ ଉନ୍ନତି କରବା ଲାଗି ଚେଷ୍ଟା ଅଛି।
ଦିଦି, ଆପଣଙ୍କର ପରିଚୟ ଦେଇକରି କହନ୍, ବସ୍ତି ଆଉ ଆପଣଙ୍କର ଧରୁଆପଡ଼ା ଭିତରେ କାଣା କାଣା ଅସୁବିଧା ଅଛି?
ଆମର୍ ଜିପି ହେଲା ଭଇଁସାଦାନୀ ଗ୍ରାମ ପଞ୍ଚାୟତ। ମୋର୍ ଗାଁ ହେଲା ସିଆଲଟି। ମୋର୍ ନାଁ ଗିରିଜା ମାଝୀ, 4 ନମ୍ବର ୱାର୍ଡ଼। ଯେନ୍ ଇ କଥା ତମେ କହୁଛ, ଆମର୍ ଗାଁନେ ଯେନ୍ ଅସୁବିଧା ହେଇଛେ ଇ ରୋଡ଼ ରାସ୍ତାର କଥା, ଧରୁଆପଡ଼ା ଆର୍ ଆମର୍ ବସ୍ତି ଯେନ୍ତାକି ଆମେ ଚାଲି ନି ପାର୍ବା, ଭାଙ୍ଗି ଯାଇଛେ ପୋଲିଆ। ଆମ୍ବୁଲାନ୍ସ ଗାଡ଼ି ବି ଏବେ ଆସିଥିଲା, ସେ ଗାଡ଼ି ବି ଫସି ଯାଇଛେ, ହେତି ବି ଗାଁର ଲୋକ କରି ଘିଚିଲେ। ଇସନ୍ ଗର୍ଭବତୀ ମା ଗୋଟେ ଯଦି ମହିଳା ଯଦି ଅସୁବିଧା ଅଛେ ବେଲେ ହେ ରାସ୍ତାନେ କେନ୍ତା କରି ଯାଇପାର୍ବା? ହେଥିର୍ ଲାଗି ଇ ପୋଲିଆର୍ ଲାଗି ଆମେ ବି ଭଲ୍ କରି ଡମ୍ପର୍ ଗୋଟେ ଇଟା ଦିଆଯାଉ ଆର୍ କାମ୍ ବି ଭଲ୍ କରି ହୋ, ମା ମନ୍କେ ବି ସୁବିଧା ହେଇପାର୍ବା ବୋଲିକିନା ଆମେ ବି ଚେଷ୍ଟା କରୁଛୁଁ। ବିଡ଼ିଓ ଆଜ୍ଞା ପାଖେ ବି ମୁଇଁ ଇ କଥା କହିଛେଁ, କଥା ହେଇଛୁଁ ଆରୁ ଭଲ୍ କରି କାମ୍ କର୍ମୁ ବୋଲୁଛୁଁ। ପୁରୁଣା ସରପଞ୍ଚ ଯେନ୍ଟା ଇ ପୋଲିକେ ଚେଷ୍ଟା କରି ଦେଖୁଥିଲେ, ହେମାନେ ବି ନି ପାର୍ଲେ। ଏବେ ମୁଇଁ ତ ନୂଆ ଲୋକ୍ ହେ, ଏବେ ଏବେ ଇଟା ସରପଞ୍ଚ ହେଇଛେଁ। ମୋକେ ପାଞ୍ଚ ପବ୍ଲିକ୍ ଭୋଟ୍ ଦେଇକରି ବଡ଼୍ କରିଛତ୍।
ବେଲେ ମୁଇଁ ପାଞ୍ଚ ପବ୍ଲିକର୍ ସେବା କରବି ବୋଲି ଚାହୁଁଛେଁ, ସୁବିଧା ଅସୁବିଧା ବୁଝବି ବୋଲୁଛେଁ, ଗାଁର ପରିବାରର୍ ସବୁ କିଛି କଥା ମୁଇଁ ବୁଝବି ବୋଲିକରି ଚାହୁଁଛେଁ। ମୁକେ ଯେନ୍ଟା ଇମାନେ ବଡ଼୍ କରିଛତ୍ ପାଞ୍ଚ ପବ୍ଲିକ୍, ହେମନର୍ ଦୁଃଖର୍ କଥାକେ ମୁଇଁ ଚିହ୍ନବି ଜାନବି ବୋଲିକରି ମୁକେ ବଡ଼୍ କରିଛତ୍। ହେଥିର୍ ଲାଗି ମତେ ବହୁତ ଦୁଃଖ ଲାଗୁଛେ। କେନ୍ତା କରି ପବ୍ଲିକ୍କେ ମୁଇଁ ଖୁସି କରବି, BDO sir ସାଙ୍ଗେ, କଲେକ୍ଟର୍ ସାର୍ ସାଙ୍ଗେ କାମ୍ ଆନି କେନ୍ତା କରି ପାରବି ଆର୍ ଇମନ୍କେ କେନ୍ତା କରି ପରିବାର ବାରି ପୋଷବି ଚଲମୁ ବୋଲିକରି ଇଟା ମତେ ବହୁତ ଚିନ୍ତା ଲାଗୁଛେ। ସେଥିପାଇଁ ମୁଇଁ ଆର୍ କହୁଛେଁ ଯେ ଆମର୍ ଗାଁ ତ ମାଡ଼ା ଏରିଆ, ବହୁତ ଅସୁବିଧା, ପାହାଡ଼ ଅଞ୍ଚଳ, ଜଙ୍ଗଲ ଜାଗା, କିଛି କାମ ଧନ୍ଦା ବି ହେଇ ନି ପାରବାର୍। ବେଲେ ଇ କାମ ମାନେ ବି ଜଲ୍ଦି ଜଲ୍ଦି ହେଇପାରୁ। ଏବେ ତ ଯେନ୍ ହେ ପୋଲିଆ ଭାଙ୍ଗି ଯାଇଛେ, ହେ ପୋଲିଆର୍ କାମ ତ ଏବେ ବର୍ଷା ଦିନ ହେଇଗଲା, ଏବେ ତ ହେଇ ନି ପାରେ। ଗାଁର ଲୋକ୍ ବି ମକେ କହୁଛତ୍, ଇ ପୋଲିଆ ଗୋଟେ ଭାଙ୍ଗି ଯାଇଛେ ସରପଞ୍ଚ, କେନ୍ତା କର୍ମୁ, ଜଲ୍ଦି ବନାହା ବୋଲିକରି କହୁଛତ୍। ତାକର୍ କଥା ବି ମୁଇଁ ବୁଝୁଛେଁ, କର୍ମୁ ନି କର୍ମୁ କେଁ ବୋଲୁଛେଁ। ଆରୁ ମୁଇଁ କହୁଛେଁ ଇ ପୋଲିଆ ବି ଧୀରେ ଧୀରେ କରି ବନେମୁ। ହେଥିର୍ ଲାଗି ମତେ ଦୁଃଖ ଲାଗୁଛେ ନି ହେଇପାରବାର୍ ଯେ। ଏବେ ଯେନ୍ତା କରି ବି ଚେଷ୍ଟା କର୍ମୁ।
ଯେନ୍ ଆସୁଥିଲେ ଆପଣଙ୍କର କାଣା ଅସୁବିଧା ହଉଛି?
ଦେଖ ଆଜ୍ଞା, ମୁଇଁ ତ ରୁଣ୍ଡିରେ, ମୋର୍ ନାଁ ସଂଶୟ ମାଝି ହେ। ରାସ୍ତାରେ ଆସୁଥିଲି, ଦେଖ ଏଇଟା ପୋଲ୍ ଗୋଟେ ଏଇଟା ଯେନ୍ଟା ନି ଅଛେ କେଁ, ଦେଖ କେତେବେଲେ ଗାଡ଼ି ଘୋଡ଼ା ଆସିଥିଲେ ଭାଙ୍ଗି ବି ଯିବା ଏଇଟା। ସେଥିର୍ ଲାଗି ଆମର୍ ଏଇଟା ଗୋଟେ ଦରକାର।
କେବେ ସରକାରକେ କହିଛନ୍ କେଁ ଏଇଟା ବନାବା କାଜେ?
ନି କହିବାର୍ ଯେ କହି ବି ଥିବେ ବୋଲନ, ଅଧା ଭାଗ ବନେଇକରି ଅଧା ଛାଡ଼ି ଦେଇଛନ୍ ଏଇଟା। ଦେଖ, ଏଇଟା ଗୋଟେ ପୋଲ୍ ଏଇଟା ବନେଇଛନ୍ ଯେ, ଦୁଇଟା ଖୁଟା ଗାଡ଼ି କରି ଏଇଟା ଇଏ ରଖିଛନ୍, କେତେବେଲେ ଗାଡ଼ି ଘୋଡ଼ା ଆସିଥିଲେ ଭାଙ୍ଗି ବି ଯିବା।
ଆଜ୍ଞା, ଚାରି ଚକିଆ ଗଲେ କେନ୍ତା ଯାଉଛି?
ଦେଖୁନ୍ ଆଜ୍ଞା, ତାର୍ ଉପରେ ତ କେନ୍ତା କରି ସେମାନେ ନଉଛେ ଯେ ସେଟା କହି ନି ପାରେ। ଆମର୍ ବାଇକ୍ ଗୋଟେ ହେଲେ ତ ଡରୁଛେ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।